ଆମର ପାରଳାଖେମୁଣ୍ଡି ଥାନା କେସ୍ ନମ୍ବର 86/23ରେ ଆମର ରଶ୍ମି ରଞ୍ଜନ ମିଶ୍ରଙ୍କ ରିପୋର୍ଟରେ ଗୋଟେ କେସ୍ ହେଇଥିଲା। ଯେହେତୁ ତା ରିପୋର୍ଟ ଦେଇଥିଲେ ତାଙ୍କର ଦେବୀଦିରେ ଯେଉଁ ଅଛି କମ୍ପ୍ଲେକ୍ସ, ସେଇଠି ତାଙ୍କର ବୁଲେଟ୍ ରଖିଥିଲେ, ସେଇଟାକୁ ଚୋରି ହେଇଯାଇଛି ବୋଲି ସେଇ କେସ୍କୁ ତଦନ୍ତ କରିକି ଆମେ ସେଇ କେସ୍ରେ 5 ଜଣଙ୍କୁ ଆରେଷ୍ଟ କରୁଛୁ। ଯେଉଁ ନାଇଁ, 4 ଜଣଙ୍କୁ ଆରେଷ୍ଟ ହେଇଛି। ସେଥିରେ ଜଣେ ଯିଏ କିଣିଥିଲେ ଲକ୍ଷେ ଟଙ୍କା ଦେଇକି, ସେ ତାଙ୍କ ଘର ହେଉଛି ଶ୍ରୀକାକୁଲମ। ଆଉ ଏଠିକାର ଆମର ଚାପରାର ଜଣେ, ଆଉ ଦେବୀତୀର ଜଣେ, ଆଉ ଜଣେ ନାକା ସନ୍ତୋଷ ଯିଏକି ଆବସ୍କଣ୍ଡର କରିଛି, ଆଉ ଜଣେ ଦେବୀତୀର, ଆଉ ଜଣେ ଅଛି ଗଣେଶ, ତାକୁ ସବୁ ଆରେଷ୍ଟ କରିକି ଆଜି। ଆଉ ଗୋଟେ କେସ୍ 209/22ରେ କେସ୍ର ତଦନ୍ତରେ ପ୍ରକାଶ ଦାଣ୍ଡିଆ ବୋଲି ସେ ଗୋଟେ ୟାମା ଗାଡ଼ିଟେ ଚୋରି ହେଇଥିଲା, ତାକୁ ବି ରିକଭର ହେଇଛି, ସେ ଆରେଷ୍ଟ କରାହେଇଛି। ଆଉ ଗୋଟେ ଆମର 38/23 ନମ୍ବର କେସ୍ ହେଇଥିଲା ବେଆଇନ ପ୍ୟାଲେସରେ, ଗୋଟେ ସୁନା ସ୍ନାଚିଂ ହେଇଥିଲା, ଗୋଟେ ମଙ୍ଗଳସୂତ୍ର। ସେ କେସ୍ରେ ବି ଆମର ଚକ୍ରବର୍ତ୍ତୀ ଆଉ ଗାଡ଼ଲା ନୀତିନ ସମ୍ପୃକ୍ତ ଅଛନ୍ତି। ତେଣୁ ଏଇସବୁ ତିନିଟି କେସ୍ରେ ସେମାନଙ୍କୁ ଆଜି ଗିରଫ କରି ମୁଁ ଅନରେବୁଲ କୋର୍ଟକୁ ଫରୱାର୍ଡ଼ କରାହେଇଛି।
ସାର୍, ଗାଡ଼ି ଚୋରି ଯେହେତୁ ଆନ୍ଧ୍ରରୁ ମିଳିଛି ଏବଂ ଗାଡ଼ି ନମ୍ବର ପ୍ଲେଟ୍ ବି ଚେଞ୍ଜ କରିବା ଯାହା ଦେଖା ମିଳୁଛି, ଆନ୍ତଃରାଜ୍ୟ ଚୋରି ଥିଲା ବୋଲି କହିପାରିବେ?
ହଁ, ଯେହେତୁ ଏମାନେ ଗାଡ଼ିର ଓରିଜିନାଲ ନମ୍ବର ପ୍ଲେଟ୍କୁ ଚେଞ୍ଜ କରିକି ଆନ୍ଧ୍ରା ନମ୍ବର ଲଗେଇକି ସେମାନଙ୍କୁ ବିକ୍ରି କରିଥିଲେ, ତେଣୁ ଆନ୍ଧ୍ରା ଆଉ ଓଡ଼ିଶାର ଯେହେତୁ ଆନ୍ତରାଜ୍ୟ ସମ୍ପୃକ୍ତ ରହିଛି, ତାଙ୍କୁ ବି ଗିରଫ କରାହେଇଛି, ଫରୱାର୍ଡ଼ କରାହେଇଛି। ସେ ଲକ୍ଷେ ଟଙ୍କା ଦେଇକି କିଣିଥିଲେ।
ମୋଟ କେତେ ଜଣ ଆରେଷ୍ଟ କରିଛନ୍ତି ଆଉ
ମୋଟ 5 ଜଣ ଆରେଷ୍ଟ ହେଇଛନ୍ତି, ଏଥିରେ ଜଣେ ଆବସ୍କଣ୍ଡର ଅଛନ୍ତି।